ରାଜସ୍ୱ ଆଇନରେ ଆସିବ ବ୍ୟାପକ ପରିବର୍ତ୍ତନ। ବଦଳିବ 45 ବର୍ଷର ପୁରୁଣା ରାଜସ୍ୱ ଆଇନ। Odisha Prevention of Land Encroachment Act ବଦଳିବାକୁ ଯାଉଛି। ସେହିପରି ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟକୁ ମଧ୍ୟ ବଦଳାଯିବ। ଏହା ସହ ଖୁବ୍ ଶୀଘ୍ର ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆସିବ। ଏଥିପାଇଁ ଡ୍ରାଫ୍ଟ ପ୍ରସ୍ତୁତ ସରିଛି। ଡ୍ରାଫ୍ଟକୁ ପୂର୍ଣ୍ଣାଙ୍ଗ ରୂପ ଦେବା ଲାଗି ଅନୁମୋଦନ ପାଇଁ ବିଭାଗକୁ ଆସିବ। ଏନେଇ ସୂଚନା ଦେଇ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆହୁରି କହିଛନ୍ତି, ପୂର୍ବରୁ ଅନେକ ଥର କହିଛି, ରାଜସ୍ୱ ବିଭାଗର ସମସ୍ତ ଆଇନ ସମୟ ଉପଯୋଗୀ ହେବା କଥା। ଓଡ଼ିଶାରେ ଥିବା ସମସ୍ତ ରାଜସ୍ୱ ଆଇନ 1980 ମସିହା ପୂର୍ବର ଆଇନ ଅଟେ। ତେବେ ଏହା ଭିତରେ 45 ବର୍ଷ ବିତିଗଲାଣି। ସେତେବେଳେ ଯାହା ପ୍ରାସଙ୍ଗିକ ଥିଲା, ତାହା ପ୍ରାସଙ୍ଗିକତା ରଖିବ ବୋଲି ଭାବିବା ଠିକ୍ ନୁହେଁ। ସମସ୍ତ ରାଜସ୍ୱ ଆଇନକୁ ଅଧ୍ୟୟନ କରି ସେଥିରେ ସଂଶୋଧନ ଆଣିବା ଏବଂ ଆଇନର ପୂର୍ଣ୍ଣଚ୍ଛେଦ ପକାଇବା ପ୍ରକ୍ରିୟା ଚାଲିଛି। ତେବେ Odia Prevention of Land Encroachment Act ଏବଂ ଓଡ଼ିଶା ସରକାର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଭଳି ଦୁଇଟି ଆଇନକୁ ନେଇ ଗୋଟିଏ ଆଇନ ହେବ। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ସରକାର ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆସିବ। ଏହା ଡ୍ରାଫ୍ଟ ପ୍ରସ୍ତୁତ ସରିଛି। ରାଜସ୍ୱ ବିଶେଷଜ୍ଞଙ୍କ ସହିତ ଏହି ଡ୍ରାଫ୍ଟ ପ୍ରସ୍ତାବକୁ ନେଇ ଆଲୋଚନା ହେଉଛି। ତେବେ ରାଜସ୍ୱ ଅଧିକାରୀଙ୍କ ପରାମର୍ଶ ମଧ୍ୟ ନିଆଯାଇଛି। ବିଭିନ୍ନ ଦିଗରୁ ସମୀକ୍ଷା କରାଯାଇଛି। ଡ୍ରାଫ୍ଟ ପ୍ରସ୍ତାବ ପୂର୍ଣ୍ଣାଙ୍ଗ ରୂପ ନେବା ପରେ ଅନୁମୋଦନ ପାଇଁ ଆସିବ। ଏହାପରେ ୱେବସାଇଟ୍ରେ ମତାମତ ସଂଶୋଧନ ପାଇଁ ରଖାଯିବ। ତେବେ ପରବର୍ତ୍ତୀ ସମୟରେ ଆଇନ ବିଭାଗ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମାଧ୍ୟମରେ କ୍ୟାବିନେଟକୁ ଏହି ଆଇନ ଆସିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।